ଶିବଙ୍କ ମୂର୍ତ୍ତିରେ କ୍ଷୀର ଢାଳିବା ମାନେ କ'ଣ କହୁଛନ୍ତି? ସେ ସଂକେତ ଦଉଛି ଯେ ତମ ମନ ଭିତରେ ଯେତେ ବି ଅହଙ୍କାର, ମାନ୍ୟତା, ଯେତେ ବି ବନ୍ଧନ ଅଛି, ଯେତେ ବି ତମର କ୍ରୋଧ ଅଛି, ରାଗ ଅଛି, ତାକୁ ଧୋଇକି ବାହାର କରିବା ଦରକାର। ମାନେ ତମ ଅହଙ୍କାର ଯେତେ ବି ଭିତରେ ଯେତେ ବି ଗନ୍ଦେଗି ଅଛି, ତାକୁ କ'ଣ ହେଲା ପୁରା ଧୋଇକି ସଫା କରିବା ଦରକାର। ସେ ହିଁ ସଂକେତ ଦଉଛି। ଆଉ ନହେଲେ ସେ କ୍ଷୀର ଢାଳିକି ତମେ ଯେତେ କ୍ଷୀର ଢାଳିଲେ ବି ସେ କିଛି ହବନି ତମକୁ। ସେ ତାର ସଂକେତ କ'ଣ ତମକୁ ଜାଣିବାକୁ ହବ ଯେ ସେଇ କ୍ଷୀର ଢାଳିବା ମାନେ କ'ଣ। ସେ ତାକୁ ଛାଡ଼ିକି ଆମ ନିଜ ଭିତରେ ଯେତେ ବି ଅଛି ବନ୍ଧନ, ମାନ୍ୟତା, ଯେତେ ବି କାହାଣୀ ଯେତେ ଅଛି, ଯେତେ ତାଙ୍କ ବିଷୟରେ ଯେତେ ବି କ'ଣ ଅଛି, ବହୁତ ସାରା ମାନେ କେତେ ଅନ୍ଧବିଶ୍ୱାସ ଆମେ ଭରି ରହିଛି, ତାକୁ ଗୋଟେ ଗୋଟେ ସେ କାଢ଼ିବା ପାଇଁ କହୁଛନ୍ତି। ଆଉ ତାହା ହିଁ ସଂକେତ ମିଳୁଛି। ଆଉ ଆମେ ଯଦି କ୍ଷୀର ଢାଳୁଛୁ ନା, ସେ କ୍ଷୀର ଢାଳିବା ପାଇଁ କହୁନାହାନ୍ତି। ସେ କହୁଛନ୍ତି ତମ ଭିତରେ ଯେତେ ବି ଏଇଗୁଡ଼ାକ ଯେତେ ଅଛି ଗନ୍ଦେଗି, ତମେ ତାକୁ ଯଦି ତମ ଅହଙ୍କାର ଯେତେ ମାନି ନେଇଛି, ତାକୁ କାଢ଼େଇକି ତମେ କ'ଣ ହେଲା ଶୁଦ୍ଧ ଚେତନା ହେଇଯାଅ। ଆଉ ଏହା ହିଁ ତାଙ୍କ ପାଖରୁ ଆମକୁ କ'ଣ ହେଉଛି ବାର୍ତ୍ତା ମିଳୁଛି, କିନ୍ତୁ ଆମେ ତାହାକୁ ଦେଖିପାରୁନୁ। ସେ ତ କହୁଛନ୍ତି ଯେ ତମେ ଯେତେ ବି କରୁଛ ଦୀପ ଜାଳିବା ମାନେ ସେ କ'ଣ କହୁଛନ୍ତି, ତମ ପାଖରେ ଯେତେ ବି ଅଛି, ଯେତେ କାହା ପାଖରେ ରାଗ ଅଛି, କ'ଣ ଅଛି, ଈର୍ଷା ଅଛି, ଯେତେ ବି ତମର ଲୋଭ ଅଛି, ତାକୁ ପୁରା କ'ଣ ଅଛି ଜାଳିକି ପୁରା କ'ଣ ଛାରଖାର କରିଦିଅ। ଆଉ ତାକୁ ତମ ମନ ଭିତରେ ପୁରା ରଖିବାକୁ ଦିଅନି। ତମ ଅହଙ୍କାର କି କ'ଣ ହେଲା ପୁରା ତାକୁ କ'ଣ ହେଲା ହଟେଇ ଦିଅ ତମ ପାଖରୁ। ମାନେ ତମେ ଯେତେ ବି ମାନି ନେଇଛ, ତମ ପାଖରେ ଯେତେ ବି ଅଛି ବନ୍ଧନ ହଉ, ମାନ୍ୟତା ହଉଛି, ଅହଙ୍କାର ଆଉ ଯେତେ ମାନେ ଯେତେ ବି ତମ ଅଜ୍ଞାନ ଭରି ନେଇଛ, ତାକୁ ସବୁ କ'ଣ ହେଇଛି ତମେ ଜାଳିକି ତାକୁ କ'ଣ ଅଛି ନଷ୍ଟ କରିଦିଅ। ତାପରେ ଯୋଉ ଆସିବ ସେ ହେଉଛି କ'ଣ ହେଲା ଶୁଦ୍ଧ ଚେତନା। ଆଉ ସେ ହିଁ କ'ଣ ଅଛି ପ୍ରକୃତ ଶିବ। ସେ କହୁଛନ୍ତି ନା ଏଇଥିରେ ଯୋଉ ଆମେ କ'ଣ ହେଲା ଯଦି ଦେଖିବା ନିର୍ବାଣ ଷଟକମରେ କହିଛନ୍ତି କ'ଣ ହେଲା ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି ଯେ କ'ଣ ହେଉଛି ଶିବ ହେଉଛନ୍ତି କ'ଣ ହେଲା ଚିଦାନନ୍ଦ ରୂପ ହ ଶିବମ୍ ଶିବମ୍। ସେ କ'ଣ କହୁଛନ୍ତି ଯେ ଶିବ ଯିଏ ସେ କ'ଣ କହୁଛନ୍ତି, ସେ ଆଉ କିଛି ନୁହଁ, ଯେତେ ବି ତମେ ମୂର୍ତ୍ତି ଫୂର୍ତ୍ତି ଏଇଗୁଡ଼ାକୁ କହୁଛ ସେ ନୁହଁ। ସେ କ'ଣ କହୁଛନ୍ତି ଗୋଟେ ଶୁଦ୍ଧ ଚେତନା। ଶୁଦ୍ଧ ଚେତନା ମାନେ ଶୁଦ୍ଧ ଚେତନା ଆମେ କାହାକୁ କହିବା? ଯେତେବେଳେ ଅହଙ୍କାର ତା ଭିତରେ ଯେତେ ମାନେ ଗନ୍ଦେଗି ଅଛି, ସେ ଗନ୍ଦେଗିକୁ ଯଦି ବାହାର କରିଦେଇଛି, ଯେତେ ମାନେ ତାର ରାଗ, ଯେତେ କ୍ରୋଧ, ଯେତେ ଲୋଭ, ଯେତେ କାମନା, ଆଉ କ'ଣ ଯେତେ ବନ୍ଧନ, ଏଇଗୁଡ଼ାକ ସବୁ ଯଦି କାଢ଼େଇ ଦେଉଛି, ତାପରେ ସେ କ'ଣ ହେଉଛି ଗୋଟେ ଶୁଦ୍ଧ ଚେତନା ହେଇକି ରହୁଛି। ତାକୁ ଆମେ କ'ଣ କହିବା ଯଦି ସତ୍ୟ ବୋଲି ବି କହିପାରିବା। ସେ ହେଉଛି ସବୁଠୁ କ'ଣ ଶ୍ରେଷ୍ଠ। ମାନେ ଆମେ ଯଦି କହିବା ନା ସେ ମାନେ ଆଧ୍ୟାତ୍ମିକରେ ସେ ସବୁଠୁ ଶ୍ରେଷ୍ଠ। ବେଦାନ୍ତରେ ଆମେ ତାକୁ କ'ଣ ହେଉଛି ଶ୍ରେଷ୍ଠର ବେଦାନ୍ତ ବି ଆମକୁ ସେଇଥିକୁ ହିଁ ନେଇକି ଯାଉଛି। କ'ଣ ସେ ଆତ୍ମା ପ୍ରକୃତ ଯେଉଁ ଆମେ କହିବା ଶୁଦ୍ଧ ଆତ୍ମା, ଶୁଦ୍ଧ ଚେତନା, ଆଉ କ'ଣ ଶିବଙ୍କ ପାଖକୁ ନେଇକି ଯାଉଛି କହୁଛ ନା, ସେ ସେଇ ପାଖକୁ ହିଁ ନେଇକି ଯାଉଛି। ମାନେ ଯେଉଁ କହିବା ଆମେ ପ୍ରକୃତ ସତ୍ୟ, ଯେଉଁଗୁଡ଼ାକ ଆମେ କହିବା ଶୁଦ୍ଧ ଚେତନା, ଚିଦାନନ୍ଦ ରୂପ କ'ଣ ଶିବ ହମ୍ ଶିବ ହମ୍। ଆଉ ଏ ହିଁ କରିବାକୁ ଚାହୁଁଛନ୍ତି ନା କି ଆମେ କ'ଣ ହେଲା ଯେତେ ମାନେ ରାତି ସାରା ଯେଉଁ ଦୀପ ଜାଳୁଛୁ, ସେ ଦୀପ ଜାଳିଲେ କିଛି ହବନି। ଆମେ ଯଦି ଜାଣିବା ଯେ ଆମର କେଉଁ ଗୁଡ଼ାକ ଆମକୁ ଜାଳିବାକୁ ହବ, ଆମ ଭିତରେ ଯାହା ଅଛି ସେ ହିଁ ଆମକୁ କ'ଣ ହେଲା ଆମ ଭିତରେ ଯଦି ଆମକୁ ଏଇଗୁଡ଼ାକ ଯଦି କରିବା ହେଲେ ଆମେ କ'ଣ ହେଲା ଶିବତ୍ୱକୁ ପାଇପାରିବା। ଶିବତ୍ୱ ମାନେ ଏଇଗୁଡ଼ାକ ସେ କହୁଛନ୍ତି ଯେ ତମେ ଯେତେ ବି କରୁଛ ଏଇଗୁଡ଼ାକ ସେ ଡାଇରେକ୍ଟ ମନା କରୁଛନ୍ତି। ଯଦି ନିର୍ବାଣ ଷଟକମ ତମେ ପଢ଼ିବ ନା ତାପରେ ଜାଣିପାରିବ। ଆଉ ତମେ ପ୍ରକୃତ ତମର କ'ଣ ହେଲା ଶିବରାତ୍ରି, ପ୍ରକୃତ ଶିବରାତ୍ରି ହବ ତମେ ଯଦି କ'ଣ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ତମେ କ'ଣ ହେଲା ଏଇ ରାତ୍ରିକୁ କଟେଇବ, ହେଲେ ଯାଇକି ତମେ କ'ଣ ହେଲା ପ୍ରକୃତ ଶିବରାତ୍ରି ମନେଇ ପାରିବ। ଆଉ ତମେ ଯଦି ଏମିତି କ'ଣ ଦୀପ ଜାଳିକି ଦେନ୍ କେଉଁ ସେ ଲିଙ୍ଗରେ କ୍ଷୀର ଢାଳିକି ଦେନ୍ ଭଗବାନଙ୍କର ନାମ ଜପିକି କିମ୍ବା କେଉଁ ଯେତେ ବି ଲୋକ ଅଛନ୍ତି କ'ଣ କିଛି ବି ତମେ କ'ଣ ହେଲା କ'ଣ ଭଜନ କୀର୍ତ୍ତନ କରିକି ଯଦି ତମେ ପାଇବାକୁ ଚାହୁଁଛ ତାହେଲେ ସେ ପାଇବନି। ସେ କହୁଛନ୍ତି ତ ଏଇଗୁଡ଼ାକ ସେ ମନା କରୁଛନ୍ତି, ସେ ଏଇଗୁଡ଼ାକ ସେ ନାହାନ୍ତି ଏଇଗୁଡ଼ାକ ଭଗବାନ ଶିବ ଏଇ ନାହାନ୍ତି। ସେ କ'ଣ କହୁଛନ୍ତି ମୁଁ ହେଉଛି ଗୋଟେ ଶୁଦ୍ଧ ଚେତନା। ଆଉ ଶୁଦ୍ଧ ଚେତନା ପାଇଁ ତମେ ଯଦି ଏଇଗୁଡ଼ାକ କରୁଛ ତାହେଲେ ତମକୁ ପାଇପାରିବନି। କ'ଣ ପାଇଁ? ତମ ପାଖରେ ତ ବହୁତ ସାରା କ'ଣ ଅଛି, ଲୋଭ ଅଛି, ହିଂସା ଅଛି, କ୍ରୋଧ ଅଛି, ମାନ୍ୟତା ଅଛି, ବନ୍ଧନ ଅଛି, ଯେ ବହୁତ ସାରା କାହାଣୀ ମନ ଭିତରେ ପୂରେଇକି ରଖିଛ। ଆଉ ସେଇଗୁଡ଼ାକୁ ନେଇକି ଯଦି ତମେ ମୋତେ ଡାକୁଛ ତାହେଲେ ମୋତେ ପାଇପାରିବନି। ସେ ତାକୁ ଡାଇରେକ୍ଟ କହୁଛନ୍ତି, ସେ ମନା କରୁଛନ୍ତି ତମେ ଯାହା ବି ତମେ ମାନି ନେଇଛ ନା ସେଗୁଡ଼ାକ ମୁଁ ଗୋଟେ ବି ନୁହଁ। ଆଉ ତମକୁ ଏଇଗୁଡ଼ାକ ଯଦି ତମେ କରିବ ତାହେଲେ ମୋ ପାଖକୁ ଆସୁନ, ତ ମୋ ପାଖରୁ ତମେ ଦୂରକୁ ଯାଉଛ। ଆଉ ଏଇ ଯଦି ତମେ ପ୍ରକୃତ ଯଦି କ'ଣ ହେଲା ଶିବ ମହାଶିବରାତ୍ରି ମନେଇବାକୁ ଚାହୁଁଛ ତାହେଲେ ତମେ କ'ଣ ଯାଇକି ଯିଏ ମାନେ ଜ୍ଞାନୀ।
ଯେଉଁ ଜ୍ଞାନୀ ଅଛନ୍ତି, ତାଙ୍କମାନଙ୍କ ପାଖରେ ତୁମକୁ ରହିବାକୁ ପଡ଼ିବ। ତୁମକୁ କ'ଣ ହେଲା, ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ତୁମକୁ କାଟିବାକୁ ପଡ଼ିବ। ଆଉ ତାଙ୍କ ଦେଖ, ନିର୍ବାଣ ଷଟକମ ପଢ଼। ଆଉ ନିର୍ବାଣ ଷଟକମଙ୍କ ସହିତ ଯଦି ତମେ କ'ଣ ହେଲା, ତମ ଶିବରାତ୍ରିକୁ କାଟିଲ, ତାହେଲେ ସେ ଶିବରାତ୍ରି ତମର ପ୍ରକୃତ ଶିବରାତ୍ରି ହେବ। ତାଠୁ ଆଉ ବଡ଼ ଶିବରାତ୍ରି ହେଇପାରିବନି। ସେ ହିଁ ପ୍ରକୃତ ଶିବରାତ୍ରି ହେବ।